Hello and welcome to Jobs and News, friends. ଯେପରିକି ଆପଣମାନେ ଜାଣିଥିବେ, କରୋନା ମହାମାରୀ ଯୋଗୁଁ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନଙ୍କର ଜବ୍ ଆପଣମାନେ ହରାଇ ବସିଛନ୍ତି କିମ୍ବା ବହୁତ ଶୀଘ୍ର ଆପଣମାନେ ହରାଇବାକୁ ଯାଉଛନ୍ତି। ତେଣୁ ଆପଣମାନେ କ'ଣ ଏପରି କରିବେ ଯାହାଦ୍ୱାରା କି ଆପଣମାନେ ଘରେ ବସି ଅନଲାଇନ୍ରେ ଆପଣମାନେ ପଇସା ରୋଜଗାର କରିପାରିବେ? ଆପଣମାନଙ୍କର ଯଦି ଟିକିଏ ମଧ୍ୟ ସ୍କିଲ୍ ଥାଏ, ତାହେଲେ ଆପଣମାନେ ଘରେ ବସି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଆପଣମାନେ ଜୀବନ ସାରା ରୋଜଗାର କରିପାରିବେ। କାରଣ ଆପଣମାନେ ଜାଣିଥିବେ, ଆଜିକାର ଦୁନିଆ ହେଉଛି ଅନଲାଇନ୍ ବେସିସ୍ ଦୁନିଆ। ଅନଲାଇନ୍ରେ ଆଜିକାଲି ସବୁ ଜିନିଷ ହେଉଛି। ତେଣୁ ଆପଣମାନଙ୍କୁ ଅନଲାଇନ୍ରେ ମଧ୍ୟ ଆପଣମାନଙ୍କର ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ ଆଉ ଆପଣମାନେ ଘରେ ବସି ରୋଜଗାର କରିପାରିବେ। ତେବେ ଆପଣମାନେ ଚିନ୍ତା କରିବେ ନାହିଁ, ମୁଁ ବହୁତ ସିମ୍ପଲ୍ ଆଉ ଇଜି ଜବ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକୁ କି ଆପଣମାନେ ଯଦି କାମ କରିବେ, ତାହେଲେ ଆପଣମାନେ ବହୁତ ଟଙ୍କା ରୋଜଗାର କରିପାରିବେ ଅନଲାଇନ୍ରେ ଘରେ ବସି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ନମ୍ବର 1ରେ ରହିଛି ବ୍ଲଗିଂ। ବ୍ଲଗିଂରେ ଆପଣମାନେ ଆପଣଙ୍କର ନିଜର ଯାହା ରୁଚି ରହିଛି, ଯେପରିକି ଫୁଡ଼ରେ ହେଉ କିମ୍ବା ଏଜୁକେସନ୍ରେ ହେଉ, ଏଣ୍ଟରଟେନମେଣ୍ଟରେ ହେଉ କିମ୍ବା ମ୍ୟୁଜିକ୍ରେ ହେଉ, ଯାହାର ବି ଆପଣମାନଙ୍କ ରୁଚି ରହିଛି, ସେହି ରୁଚିଟିକୁ ଆପଣମାନଙ୍କ ପାଇଁ ଯାହା ବି ରହିଛି, ତାହାକୁ ନେଇକି ଡିଟେଲରେ ଆପଣମାନେ ଲେଖିବେ। ତାହା ଉପରେ ଆପଣମାନେ ଗୋଟିଏ ଏସେ ଟାଇପ୍ର ଲେଖିବେ, ତାହାକୁ ବ୍ଲଗ୍ କୁହାଯାଏ। ସେହି ବ୍ଲଗ୍ଟିକୁ ଯେତେବେଳେ ଆପଣମାନେ ପୋଷ୍ଟ କରିବେ, ଯଦି ତାହା ଆପଣମାନଙ୍କ ଦ୍ୱାରା ବହୁତ ଭଲସେ ଲେଖିଥିବେ ଆଉ ଆପଣଙ୍କ ଲୋକମାନେ ତାହାକୁ ଯଦି ପସନ୍ଦ କଲେ ଆଉ ତାହା ଭାଇରାଲ୍ ହେବାରେ ଲାଗିଲା, ତାହେଲେ ଆପଣମାନେ ସେଠାରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବ୍ଲଗିଂରେ ବହୁତ ସାରା ଅପରଚ୍ୟୁନିଟି ଅଛି ଫ୍ରେଣ୍ଡସ୍। ଆପଣମାନେ ବ୍ଲଗିଂ କରିକି ଏହାକୁ ଗୁଗଲ୍ ଆଡ଼ସେନ୍ସ ଦ୍ୱାରା ଆପ୍ରୁଭ୍ କରିକି ବହୁତ ସାରା ପଇସା ରୋଜଗାର କରିପାରିବେ। ଆଡ଼ସେନ୍ସ ଛଡ଼ା ଆଉ ମଧ୍ୟ ବହୁତ ସାରା ଉପାୟ ରହିଛି, ଆପଣମାନେ କରିପାରିବେ। ଆଉ ମଧ୍ୟ ଆପଣ ଏହି ବ୍ଲଗିଂ ଗୁଡ଼ିକ ଯଦି ଆପଣମାନେ ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିବେ, ତାହେଲେ ମଧ୍ୟ ଆପଣମାନେ ଯଦି ଭଏସ୍ ଓଭର୍ ଦେଇକି ପୋଷ୍ଟ କରିବେ, ତାହେଲେ ମଧ୍ୟ ଆପଣମାନେ ରୋଜଗାର କରିପାରିବେ। ତେବେ ବ୍ଲଗିଂ ପରେ ଆପଣଙ୍କ ଫ୍ରେଣ୍ଡସ୍ ରହିଛି virtual assistant. Virtual assistant friends, ଆପଣଙ୍କର ଅଦର ବିଜନେସ୍ ପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ଦେଇଥାଏ। ଯେପରିକି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ କୌଣସି ସ୍କିଲ୍ ରହିଅଛି, ଯେପରିକି ଅନ୍ୟ କାମ କରିବାର ଯଦି ଆପଣଙ୍କ କିଛି ସ୍କିଲ୍ ରହିଅଛି କିମ୍ବା ଆପଣଙ୍କର ଯାହା ବି କୁହନ୍ତୁ ପେଡ଼୍ ସର୍ଭିସ୍, ଯେଉଁଠି ଆପଣମାନେ ପେଡ଼୍ ଅନଲାଇନ୍ ଆପଣମାନେ ଟିଚିଂ ଦେଇପାରିବେ କିମ୍ବା ଆପଣମାନେ ଆସିଷ୍ଟାନ୍ସ ଦେଇପାରିବେ, ସେହି ଆସିଷ୍ଟାନ୍ସ ଦେଇକି ଆପଣମାନେ ଭର୍ଚୁଆଲି ଆପଣଙ୍କର ଫି ଆପଣମାନେ ଯେତେ ଡିସାଇଡ଼୍ କରିପାରିବେ, ସେଇ ଫି ହିସାବରେ ଆପଣମାନେ ସେଇ ଆସିଷ୍ଟାନ୍ସ ଦେଇକି ତାହାକୁ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦେଇପାରିବେ। ତାପରେ ଆପଣମାନେ ଆପଣଙ୍କର ଫି ମଧ୍ୟ ନେଇପାରିବେ। ଭର୍ଚୁଆଲ୍ ଆସିଷ୍ଟାନ୍ସରେ ଫ୍ରେଣ୍ଡସ୍, ଆଜିକାଲି ବହୁତ ସାରା ଆପଣମାନଙ୍କର ଲୋକମାନେ ରୋଜଗାର କରୁଛନ୍ତି। ସେମାନେ ବହୁତ ସାରା ଆସିଷ୍ଟାନ୍ସ ଦେଉଛନ୍ତି, ଯେପରିକି ୱେବ୍ ଡିଜାଇନିଂ, କମ୍ପ୍ୟୁଟର ଡେଭଲପମେଣ୍ଟ, ଆପଣଙ୍କର ଯେଉଁ ରହିଛି ସଫ୍ଟୱେର୍ ଡିଜାଇନିଂ, ଆପଣଙ୍କ ସମସ୍ତ ଏହି ପ୍ରକାର ଯେଉଁ ରହିଛି ସ୍କିଲ୍ ଗୁଡ଼ିକ ସେମାନେ ଭର୍ଚୁଆଲି ଆସିଷ୍ଟାନ୍ସ ଦେଇକି ବହୁତ ସାରା ରୋଜଗାର କରୁଛନ୍ତି। ଏହାର ଡିଟେଲ୍ସ ମଧ୍ୟ ଜାଣିବା ପାଇଁ ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଡିଟେଲରେ ଏହା ଉପରେ ଭିଡ଼ିଓ ବନାଏ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଇଏ କାଟାଗୋରୀ ରହିଅଛି ଟ୍ରାନ୍ସଲେଟର। ତ ଫ୍ରେଣ୍ଡସ୍, ଟ୍ରାନ୍ସଲେଟର ମଧ୍ୟ ଆଜିକାଲି ବହୁତ ସାରା ୟୁଜ୍ରେ ରହିଅଛି। ଯଦି ଆପଣଙ୍କର କୌଣସି ଲାଙ୍ଗୁଏଜ୍ ଉପରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ରହିଅଛି, ଆପଣମାନେ ବହୁତ ସାରା ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଆପଣମାନେ ଟ୍ରାନ୍ସଲେଟରକୁ ମଧ୍ୟ ଅନଲାଇନ୍ରେ କରିପାରିବେ। ତାହେଲେ ଟ୍ରାନ୍ସଲେଟର ଆପଣମାନେ କିପରି କରିପାରିବେ? ଯଦି ଧରାଯାଉ ଜଣେ ଆପଣଙ୍କର କିଛି ଲାଙ୍ଗୁଏଜ୍ର କିଛି ଆପଣଙ୍କର ଟେକ୍ସଟ ସେ ପଢ଼ିଛି, ସେଇ ଟେକ୍ସଟଟାକୁ ସେ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛି, ତାହେଲେ ଆପଣମାନେ ଭର୍ଚୁଆଲି ଅନଲାଇନ୍ରେ ସେଇ ଟେକ୍ସଟ ଗୁଡ଼ିକୁ ଆପଣମାନଙ୍କ ସେ ପଠାଇଦେବ। ଯେତେବେଳେ ସେଇ ଟେକ୍ସଟ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିକି ତା'ର ନିଜ ଲାଙ୍ଗୁଏଜ୍ରେ ଆପଣମାନଙ୍କୁ ପଠାଇ ପାରିବେ ଆଉ ସେଇ ଟ୍ରାନ୍ସଲେଟ୍ କରିକି ଆପଣମାନେ ଫି ମଧ୍ୟ ନେଇପାରିବେ। ଏହାଦ୍ୱାରା ଆପଣମାନଙ୍କୁ ଫି ମଧ୍ୟ ମିଳିଯିବ ଆଉ ତାକୁ ଟ୍ରାନ୍ସଲେଟ୍ର ଅର୍ଥ ଗୁଡ଼ିକ ମଧ୍ୟ ମିଳିଯିବ। ଟ୍ରାନ୍ସଲେଟ୍ରେ ମଧ୍ୟ ଆପଣ ଆଜିକାଲି ବହୁତ ସାରା ଲୋକମାନେ ଏହାକୁ ୟୁଜ୍ କରୁଛନ୍ତି। ଆପଣମାନଙ୍କୁ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। କିଛି ଲାଙ୍ଗୁଏଜ୍ ଆପଣମାନେ ଶିଖିପାରିବେ। କିଛି ମାସ ମଧ୍ୟରେ ହିଁ ବହୁତ ସାରା ଲୋକ ଲାଙ୍ଗୁଏଜ୍ ଗୁଡ଼ିକ ଶିଖିଯାଆନ୍ତି। ଇଜି ଲାଙ୍ଗୁଏଜ୍ ଗୁଡ଼ିକ ଆପଣମାନେ ଶିଖିପାରିବେ। ଆପଣମାନେ ଅନଲାଇନ୍ରେ ଟ୍ରାନ୍ସଲେଟର୍ ଜବ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ କାଟାଗୋରୀ ହେଉଛି ୱେବ୍ ଡେଭଲପର୍। ଫ୍ରେଣ୍ଡସ୍, ଏଇ ୱେବ୍ ଡେଭଲପର୍ ପାଇଁ ଆପଣମାନଙ୍କୁ ଖାଲି ଷ୍ଟଡ଼ି କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ରହିଛି କୋର୍ସେସ୍ ଗୁଡ଼ିକ ଜାଭା ସ୍କ୍ରିପ୍ଟ କରିକି କିମ୍ବା ଆପଣ 5 ମାସିଆ ସ୍କୋର କରି ମଧ୍ୟ ଆପଣମାନେ କୋର୍ସ କରିକି ଏଇଗୁଡ଼ିକ ଜବ୍ ଗୁଡ଼ିକୁ କରିପାରିବେ ଆଉ ଏହି ଜବ୍ଟିକୁ କରିକି ଆପଣମାନେ ରୋଜଗାର ମଧ୍ୟ କରିପାରିବେ। ୱେବ୍ ଡେଭଲପମେଣ୍ଟ ଆପଣଙ୍କର ଆଜିକାଲି ବହୁତ ରହୁଛି। ବହୁତ ସାରା ଲୋକମାନେ ୱେବସାଇଟ୍ ତିଆରି କରୁଛନ୍ତି ଆଉ ସେମାନେ ୱେବ୍ ଡେଭଲପର୍ ଜାଣିନାହାନ୍ତି। ତେଣୁ ସେମାନେ ୱେବ୍ ଡେଭଲପର୍ମାନଙ୍କୁ ଆଉ ତାଙ୍କର ୱେବସାଇଟ୍ ଗୁଡ଼ିକ ଡିଜାଇନ୍ କରିବା ପାଇଁ ଦିଅନ୍ତି। ତେଣୁ ଆପଣମାନେ ୱେବ୍ ଡେଭଲପର୍ ଜବ୍ କରିକି ମଧ୍ୟ ବହୁତ ସାରା ପଇସା ରୋଜଗାର କରିପାରିବେ। ତାପରେ ନେକ୍ସଟ କାଟାଗୋରୀ ରହୁଛି ଆପଣଙ୍କର ନମ୍ବର 1 କାଟାଗୋରୀ ଫ୍ରେଣ୍ଡସ୍ ଆପଣଙ୍କର ଏଇ ଲିଷ୍ଟର, ତାହା ହେଉଛି ଗ୍ରାଫିକ୍ ଡିଜାଇନିଂ। ତାପରେ ଗ୍ରାଫିକ୍ ଡିଜାଇନିଂ ଆପଣମାନେ କ'ଣ ଜାଣିଥିବେ? ଗ୍ରାଫିକ୍ ଡିଜାଇନିଂ ହେଉଛି, ଆପଣମାନେ ଦେଖିଥିବେ ଆପଣଙ୍କର ଯେଉଁ ଓଡ଼ିଆ ଚ୍ୟାନେଲ୍ ଗୁଡ଼ିକ ରହିଛି, ଯେପରିକି ନଟିଆ କାର୍ଟୁନ୍ ରହିଛି ଆଉ ପରି ଯେପରି କାର୍ଟୁନ୍ ଗୁଡ଼ିକ ରହିଛି, ସେମାନେ ସବୁ ଗ୍ରାଫିକ୍ ଡିଜାଇନିଂ କରନ୍ତି। ଆଉ ଆପଣଙ୍କର ଯେଉଁ VFX ଗୁଡ଼ିକ ରହିଛି, ଯେପରିକି ଆଜିକାଲି ସିନେମାରେ ମଧ୍ୟ VFX designing ମଧ୍ୟ ହେଉଛି। ଆପଣ ଜାଣିଥିବେ, ସବୁ ବଡ଼ ବଡ଼ ମନଷ୍ଟର ଟାଇପ୍ର ଆପଣଙ୍କ ଯେଉଁ ସବୁ ଦେଖୁଥିବେ ସିନେମା ଗୁଡ଼ିକର, ହଲିଉଡ଼, ବଲିଉଡ଼ ସବୁ ଆଜିକାଲି ୟୁଜ୍ ହେଉଛି, ସବୁ ଗ୍ରାଫିକ୍ ଡିଜାଇନିଂରେ ହେଉଛି। ଆଉ ଏସବୁ କାର୍ଟୁନ୍ ଫାର୍ଟୁନ୍ ଯେତେ ସବୁ ଆପଣ ଦେଖୁଥିବେ, ସବୁ ଗ୍ରାଫିକ୍ ଡିଜାଇନିଂରେ ହେଉଛି। ତେବେ ଗ୍ରାଫିକ୍ ଡିଜାଇନିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ଦେଖୁଥିବେ, ସେଗୁଡ଼ିକ ମିଲିୟନରେ ଭ୍ୟୁ ଆସେ। ଯଦି ଆପଣମାନେ ଗ୍ରାଫିକ୍ ଡିଜାଇନିଂ କୋର୍ସ କରିନେବେ, ଆପଣଙ୍କର 5 ମାସିଆ, ବର୍ଷକିଆ କୋର୍ସ ଆପଣଙ୍କର ରହିଥାଏ ଗ୍ରାଫିକ୍ ଡିଜାଇନିଂ। ଆପଣମାନେ ଯଦି କୋର୍ସ କରିନେବେ, ୟୁଡେମିରେ ମଧ୍ୟ ଏହାର କୋର୍ସ ରହିଛି। ଆଉ ଆପଣମାନେ ଅନ୍ୟାନ୍ୟ ଯଦି ଆପଣଙ୍କ କୋର୍ସ ରହିଛି, ତାହା ମଧ୍ୟ କରିନେବେ। ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଗ୍ରାଫିକ୍ ଡିଜାଇନରେ ଆପଣମାନେ ଯଦି ଭଲ ବଢ଼ିଆ ମାଷ୍ଟରୀ କରିନେଲେ, ତାହେଲେ ତ ଆପଣମାନେ ବଡ଼ ବଡ଼ ଚାକିରି ମଧ୍ୟ କରିପାରିବେ। ଗ୍ରାଫିକ୍ ଡିଜାଇନରେ ଆପଣଙ୍କର ଆବ୍ରଡ଼ ମଧ୍ୟ କରିପାରିବେ, କିମ୍ବା ଆପଣମାନେ ଅନଲାଇନରେ ଆପଣଙ୍କ ନିଜର କଣ୍ଟେଣ୍ଟ ବନେଇକି ମଧ୍ୟ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ସାରା କୌଣସି ବି ଜବ୍କୁ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରିକି ଜଣାଇ ପାରିବେ। ଯଦି କୌଣସି ଜବ୍ ମୁଁ ଛାଡ଼ି ଦେଇଥାଏ, ତାହେଲେ ଆପଣମାନେ ମଧ୍ୟ ଜଣାଇ ପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ୍ ବାଏ।